ଏଲ୍ଏନ୍ଟି କମ୍ପାନୀରେ ଅଗ୍ନିକାଣ୍ଡ। କଳାହାଣ୍ଡି ଜୟପାଟଣା ବ୍ଲକ ଚଞ୍ଚରାମାଲରେ ଥିବା ଏଲ୍ଏନ୍ଟି କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜେନ୍ଦ୍ର ପଣ୍ଡା। ତେବେ ରାଜେନ୍ଦ୍ର, କେଉଁ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ପାଖାପାଖି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି?
ଦେଖନ୍ତୁ ସତିକା, ଏଇଟା ହଉଛି ମାନେ ଯୋଉଟା କି ଆମର ଲିଫ୍ଟ ଇରିଗେସନ ବୋଲିକି ଏଇଠି ଗୋଟେ ଟେଣ୍ଡର ହେଇଥିଲା, ସେଟାକୁ ଏଲଏନଟି ନେଇଥିଲା ଏବଂ ପାଇପ୍ ଗୋଟେ 5 ଫୁଟରୁ 5 ଫୁଟ ଗୋଲେଇର ଏବଂ 30 ଫୁଟ ଲମ୍ବର ଏକ ଲୁହା ପାଇପ୍ ଗୁଡାକ ସେ ତିଆରି କରୁଛି ଏଠି ଏବଂ ସେଠି ଗୋଟେ କୋଟେଡ ଦଉଛି, ଯୋଉଟା କି ରବର କୋଟେଡଟା। ସେ କୋଟେଡ ଗୁଡାକ ସବୁ ଯାକ ଜଲି ଯାଇଛି। ଏଠି ମାନେ କୌଣସି ଏଲଏନଟି ର କୌଣସି ମାନେ ପ୍ରଶାସନ, ଏଲଏନଟି ର କୌଣସି କର୍ମଚାରୀ ନାହାନ୍ତି, କେବଳ ଲେବର ଏଠି ରହିଛନ୍ତି ସତିକା।
ତେବେ କୌଣସି କର୍ତ୍ତୃପକ୍ଷ, କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି, ଯାହା ଆକଳନ କରାଯାଉଛି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ହଁ, ଆମେ ଯୋଗାଯୋଗ କରିଥିଲୁ, ସେ କିନ୍ତୁ ବର୍ତ୍ତମାନ ଆମ ପାଖକୁ ଆସୁନାହାନ୍ତି। କଣ ପାଇଁ ଆସୁନାହାନ୍ତି, କଣ ହେଇଛି କି ତାର ବି ତଦନ୍ତ କରୁନାହାନ୍ତି, କେମିତି ନିଆଁ ଲାଗିଲା ତାର ବି କିଛି ମାନେ ଏମାନଙ୍କ ପାଖରେ ଖବର ନାହିଁ ସତିକା। କିନ୍ତୁ ଗୋଟିଏ ଜିନିଷ ହଉଛି ଯେ ଏଠିରେ କୋଟିଏ କୋଟିଏ ଟଙ୍କାର ଯୋଉ ସାମଗ୍ରୀ ରହିଛି, ତାର ପାଇଁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଗୋଟେ ସାମଗ୍ରୀ ରଖିନାହାନ୍ତି, ଯେମିତିକି ଗ୍ୟାସ୍ ରଖିବା କଥା କିମ୍ବା ପାଣି ଟ୍ୟାଙ୍କର ରଖିବା କଥା, ଏସବୁ ଜିନିଷ କିଛି ନାହିଁ ଏଲଏନଟି କମ୍ପାନୀ ପାଖରେ। ଯେ ଗୋଟେ ନାମଜାଦା କମ୍ପାନୀ, ଯୋଉଟା କି ଏଲଏନଟି ମାନେ ବଡ କମ୍ପାନୀ, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଭାରତ ଗଭର୍ଣ୍ଣମେଣ୍ଟ ବି ୟାକୁ ଇଏ କରୁଛି, କିନ୍ତୁ ଏଠି ଗୋଟେ ବିଡ଼ମ୍ବନାର ବିଷୟ ଯେ ଏଠି କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ନିଆଁ ଲାଗିଲା, ସେଇଟା ହଉଛି ମୁଖ୍ୟ ଜିନିଷ।
ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିଛି କି ଏଯାଏଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ଅଗ୍ନି କେମିତି ଲାଗିଲା, କୋଉଠୁ ଆସିଛି, ନା ଏମାନେ ନିଜେ ନିଆଁ ଲଗେଇଛନ୍ତି, କଣ ହେଇଛି, ବିଲକୁଲ ଗୋଟେ ଚିତ୍ର ପୁରା ଆସିନି। ଯେହେତୁ ଏଠି କରେଣ୍ଟ ବି ରହିଛି ପାଖାପାଖି ଏରିଆରେ, କିନ୍ତୁ କେମିତି ଲାଗିଲା, କଣ ପାଇଁ ଲାଗିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇପାରେ ନାହିଁ।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର। ଏଥିଲେ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। କଳାହାଣ୍ଡି ଜୟପାଟଣା ବ୍ଲକ ଚଞ୍ଚରାମାଲରେ ଥିବା ଏଲ୍ଏନ୍ଟି କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛି, କିନ୍ତୁ ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ ଏଯାଏଁ ଜଣାପଡ଼ିନି। ଆପଣ ଦେଖିପାରୁଥିଲେ କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।